ଆଜି ବନେଇବା ମେଥି ପରଠା। ତ ସେଥିପାଇଁ 2 ବଡ଼ା ମେଥି ଶାଗ ନେଇଯିବା। ତ ଆକୁ ଭଲସେ ବାଛିଦେବା। ଏତିକି ଏତିକି କାଟିକି ପକେଇବେ, କାହିଁକିନା ଏଗୁଡ଼ା ପକେଇଲେ ଠିକ୍ସେ ସିଝିବନି ପରଠାରେ। ଆକୁ ଆମେ ଭଲସେ ବାଛି ଦେଇଛେ। ଏଇଭଳିଆ କରି ଆପଣ ବି ବାଛିଦେବେ, ବେଶୀ ୟାର ଯେଉଁ ଡେମ୍ଫଟା ରଖିବେନି। ଏବେ ଆକୁ ଧୋଇ ଆଣିବା। ଆକୁ ଭଲସେ ମୁଁ ଧୋଇ ଆଣିଲି, ଏବେ କାଟିଦେବା। ଏବେ ମୁଁ ତାକୁ ଏଇ ଟାଇପ୍ରେ କାଟି ଦେଇଛି ଭଲସେ ଧୋଇକି। ପରଟା ତିଆରି କରିବା ପାଇଁ ମୁଁ ଏଠି ନେଇଯାଇଛି 2 କପ୍ ଅଟା। ପ୍ରଥମେ ସ୍ୱାଦ ଅନୁଯାୟୀ ଲୁଣ, କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ଆପଣ ଆପଣଙ୍କ ରାଗ ହିସାବରେ ପକାଇବେ ଲଙ୍କା ଗୁଣ୍ଡ, କିଛି ଜୁଆଣି, କିଛି ରିଫାଇନ୍ ଅଏଲ୍ ଏଥିରେ ଆଡ଼୍ କରିଦେବା। ଆକୁ ଏବେ ସବୁ ମିକ୍ସ କରିଦେବା। ଏବେ ଆକୁ ସବୁ ଭଲସେ ମିକ୍ସ କରିଦେଲି। ତ ଏବେ କାଟିକି ରଖିଥିବା ମେଥି ପତ୍ରକୁ ଆଡ଼୍ କରିଦେବା। ୟାକୁ ଏବେ ଗୋଳେଇ ଦେବା ଭଲସେ। ଅଳ୍ପ ଅଳ୍ପ ପାଣି ଦେଇ ଚକଟିବା। ୟାକୁ ମୁଁ ଭଲସେ ଏବେ ଚକଟି ଦେଇଛି। ତ ୟାକୁ ଏମିତି ଭଲସେ ଘୋଡ଼େଇକି 15 ମିନିଟ୍ ପୁରା ରଖିଦେବେ, ଯାହାଦ୍ୱାରା ଆପଣଙ୍କ ପରଟାଟି ପୁରା ନରମ ହେବ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। 15 ମିନିଟ୍ ହେଇଯାଇଛି, ଏବେ ଖୋଲିଦେବା। ଦେଖନ୍ତୁ କେତେ ନରମ ହେଇଯାଇଛି ଭଲସେ। ତାକୁ ଏମିତି ଆଉ ଥରେ ଗୋଳେଇ ଦେବା। ଏମିତି ଛୋଟ ଛୋଟ ସାଇଜ୍ର ଗୋଲା କରିଦେବା। ମୁଁ ଏଇ ସାଇଜ୍ରେ ଗୋଲ ଗୋଲ ଗୋଲା ସବୁ କରିଦେଇଛି। ତାକୁ ଏବେ ଭଲସେ ବେଲିଦେବା। ଅଏଲ୍ ଦେଇକି ବେଲିବେ। ଏଇ ସେପ୍ରେ ମୁଁ ବେଲି ଦେଇଛି, ଆପଣ ଆପଣଙ୍କ ହିସାବରେ ସେପ୍ କରି ବେଲିବେ। ତାୱା ଗରମ ହେଇଯାଇଛି, ଏବେ ପକେଇବା। ଏବେ ତାପରେ ତେଲ ଏମିତି ଚାରିକଡ଼ ଲଗେଇଦେବା। ତେଲ ଲଗେଇବା ବେଳେ ଗ୍ୟାସ୍ର ଆଞ୍ଚ ପୁରା ସିମ୍ କରିଦେବେ। ପ୍ରସ୍ତୁତ ହେଇଗଲା ମେଥି ପରଟା। ମୁଁ ସବୁ ଆକୁ ସେକିଦେଲି ତେଲ ଦେଇକି। ତ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆପଣଙ୍କୁ ଭଲ ଲାଗିଲେ ମୁଁ ଏହିପରି ଭିଡ଼ିଓ ଆହୁରି ଅପଲୋଡ଼ କରିବି।